ମୋ ପ୍ରସ୍ତାବରେ ରାଜି ହୋଇଗଲେ ମୁଁ ସିଧା ନେଇ ତୋ ମା ପାଖରେ ଛାଡ଼ିଦେବି। ଓ ଯଦି ମୋ କଥାରେ ଆଜି ଏପଟ ସେପଟ ହବୁ, ତାହେଲେ ତୋତେ ସିଧା ମୋ ମା ପାଖକୁ ପଠାଇଦେବି। କାହିଁକି ନା ମୁଁ ତୋତେ ନେଇ ଆସିଛି ବହୁତ ଦୂରକୁ। ଏଇଟା ହେଉଛି ଗୋଟାଏ ଶୂନଶାନ ଜାଗା।
ବାପା।
ଏଠି କେହି ନାହାନ୍ତି।
ବାପା।
ଏଠି କେବଳ ମୁଁ ଆଉ ତୁ। ଆଉ ଏଇ ଜାଗାରେ ଅଛନ୍ତି ମୋ ମାତା ପୁତନାଙ୍କ ସମାଧି। ଯଦି ମୋ କଥାରେ ଭଲରେ ଭଲରେ ଆଜି ରାଜି ହୋଇଯିବ, ତାହେଲେ ତୋତେ ନେଇ ତୋ ମା କୋଳରେ ଶୁଆଇ ଦେବି। ଆଉ ଯଦି ମୋ କଥାରେ ଆଜି ଏପଟ ସେପଟ ହବୁ, ତାହେଲେ ସିଧା ମୋ ମା କୋଳରେ ଶୁଆଇ ଦେବି। କାହିଁକି ନା ମୋ ନାଁଟା ବିଜୟୀ। ବିଜୟୀ ମାରିବ ମୋ ଯାଦବ ସଦାବେଳେ ବିଜୟ। ଜୟ ମା ପୂତନାୟ ନମଃ, ନମଃ।
କୃଷ୍ଣାୟ ନମଃ।
ପୂତନାୟ ନମଃ।
କୃଷ୍ଣାୟ ନମଃ।
ପୂତନାୟ ନମଃ।
କୃଷ୍ଣାୟ।
ମାରିଦେବି।
ମତେ ଛାଡ଼ିଦିଅ ବାବୁ, ମୁଁ ତୁମ ପାଦ ଧରି ଅନୁରୋଧ କରୁଛି, ମତେ ଛାଡ଼ିଦିଅ।
ଛାଡ଼ିଦେବି ତ ନିଶ୍ଚୟ। ମୁଁ ତୋତେ ଶେଷ ଥର ପାଇଁ ସୁଯୋଗ ଦଉଛି, ମୋ ପ୍ରସ୍ତାବରେ ରାଜି ହୋଇଯା କହୁଛି। ତା ନହେଲେ ସିଧା ଉପରକୁ ପଠାଇଦେବି। ହଁ, ମୋ ପ୍ରସ୍ତାବରେ ରାଜି କି ନା?
ବଞ୍ଚିଥିଲା ଯାକ ଧରିବି ସେ ଗୋପ ଗିରିଧାରୀଙ୍କ ନାମ।
ଆଉ ଯଦି ମୁଁ ତୋତେ ମାରିଦିଏ, ମୁଁ ଗୋପ ଗିରିଧାରୀ ନାମଟା କେମିତି ଧରିବୁ ବେ ମୂର୍ଖ? ମୁଁ ତୋତେ ଆଜି ସବୁଦିନ ପାଇଁ ମାରିଦେବି ବେ। ଚକ୍ରଧର, ନେଇ ଆସ ପୂଜା ସାମଗ୍ରୀ। ଏ ମୂର୍ଖକୁ ଭରିଦେବ ମାତା ପୂତନାଙ୍କ ସମାଧି ନିକଟରେ। ଆସ, ଆସ ଚକ୍ରଧର, ଧରି ପୂଜା।
ପୂଜା ସାମଗ୍ରୀ ଭଲ ଭାବରେ ସଜାଇ ଆଣିଛୁ ତ?
ହଁ ମହାପୁରୁ, ସବୁ ଆଣିଛି।
ତ ନହେଲେ ତୋ ରକ୍ତ ନହେଲେ ମୋ ମାତା ପୂତନା ପାନ କରିବେ।
ନାଇଁ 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 ନାଇଁ, ସବୁ ଆଣିଛି ମହାପୁରୁ।
ହଉ ଯାଅ, ପୂଜା କର୍ମ ଆରମ୍ଭ କର। କର। ଚକ୍ରଧର, ଗୋଡ଼ ଦୁଇଟା ଯାକ ଭଲ ଭାବରେ ଧର। ଏକା ପ୍ରହାରକେ ଗଣ୍ଡିରୁ ମୁଣ୍ଡଟା ମୁଁ ଅଲଗା କରିବି।
ଛାଡ଼ିଦିଅ।
ହଉ, ମାତା ପୂତନା ରକ୍ତପାନ କରିବେ। ଆଉ ରକ୍ତପାନ କରି ଆଶୀର୍ବାଦ ଢାଳି ଦେବେ।
ବାପା।
ମାଲୋ, ମାଲୋ, ମା ପୂତନା, ରକ୍ତପାନ କରି ଆଶୀର୍ବାଦ ଢାଳି ଦେବ। ଜୟ ମା ପୂତନାୟ ନମଃ। ଜୟ ମା ପୂତନାୟ ନମଃ। ଜୟ ମା ପୂତନାୟ ନମଃ। ଏ କାଳ! ହଟିଯା ସମ୍ମୁଖ ମୋର, ତା ନହେଲେ ତୋ ରକ୍ତ ପାନ କରିବ ମୋ ମାତା ପୂତନା।
କରିପାରିନି, ମୋ ରକ୍ତ ପାନ କରିବନି। ତୋହର ରକ୍ତ ପାନ କରିବା ଅଛି ତୋହର ମାତା ପୂତନା।
ଏ କାଳ! ମୋ ଜାଗାରେ ଠିଆ ହୋଇ ମୋ ମାତାଙ୍କ ସମାଧି ଆଗରେ ତୁ ପୁଣି ମତେ ଦଉଛୁ ଧମକ? ତୋର ମନେ ରଖିବା ଦରକାର ମୋ ନାଁଟା କଣ। ମୋ ନାଁଟା ହେଉଛି ବିଜୟ। ହରିବ ମୋ ଜାତକ ସଦାବେଳେ ବିଜୟ।
ହରେ, ମୋ ମୁଣ୍ଡକୁ ମାଇଲୁ ନା, ମୋ ବଡିକି ଜମା ହିଟ୍ କରେ ନା। ହିଟ୍ କରିବୁ ଯଦି ତତେ ଗଛ ସାଲାନି ଆଣିକି ଲଗେଇଦେବି। ତଳୁ କାଇଁ ଖସୁଛୁ? ଉପରକୁ, ଉପରକୁ ଉଠୁ। ଶଳା, ଏଟା ପକା ଲାଲୁଆଟା ଅଛି। ଶଳା ବାରମ୍ବାର ଶଳା ମୋ ଦେହରେ ବାଜୁଛି। ଆ ନାକ ଦଣ୍ଡାକୁ ଦେଖିକି ଗୋଟେ ଯଦି ମାରିଦେବି। କିଏ କିରେ? କିଏ ରେ ତୁ?
ବାନ୍ଧ କୁଆଡ଼େ ଆସିଥିଲି?
କୁଆଡ଼େ ଆସିଛୁ?
ହଁ।
ତୁ ଜାଣିନୁ କି?
ନା, ମୁଁ ଜାଣିନି।
ମୁଁ ଇଆଡ଼େ ଟିକେ ବୁଲିବାକୁ ଆସିଥିଲି। ଗୋଟେ ଛେଳିଟେ ବୋଦା ପଡ଼ିବ, ତା ମୁଣ୍ଡଟା ମୋର ଦରକାର।
ତୋର ମୁଣ୍ଡ ଦେଖି?
ମୁଣ୍ଡଟା ଦରକାର।
ଆରେ, ନେବି ତ ତୁମ।
ଆଁ?
ମୁଁ ଦେବି।
ତୁ ମୁଣ୍ଡ ରଖିଛୁ?
ହଁ, ରଖିଛି।
ତୁ ଦବୁ?
ହଁ, ମୁଁ ରଖିଛି।
ତୁ କୋଉଠୁ ଆଣିଲୁ ରେ?
ଆରେ, ମୁଁ ରଖିଛି ପରା।
ଦବୁ?
ହଁ, ଦେବି।
ଆଦ।
ପାଖକୁ ଆସିଦେବି।
ପାଖକୁ ଗଲେ ଦବୁ? ଦୂରରୁ ଦେଇପାରିବୁ? ହଁ, ଭଲ ଭଲ।
ସେପଟେ ବୁଲିକି, ହଁ, ଆଗକୁ। ହଁ, ଆରେ ହାତ ଦିଲା ପୁଣି ଭଲରେ। ହଁ, କହିଲୁ ବାଗେଇକି ଧରିବା, ଧରିବୁ। ଦେଲି ମୁଣ୍ଡ ନେ।
ଭାବିଲି ଏଟା ଧଣ୍ଡିଆଟା ବୋଲି। ଶଳା, ଏଟା ଗୋଖର ନାଗଟା ଆ ନାଜରେ ହାତ ମାରିଲେ ପୁରା ଫଁ କରିକି ଉଠୁଛି। ନାଇଁ ରେ ବାପା।
କଣ କରୁଛୁ?
ତୁ ଆଉ ଉଠେ ନା, ମୋର ମୁଣ୍ଡ ଦରକାର ନାହିଁ।
ଚାଲିଛି।
ମୁଁ ଚାଲିଲି। ଏଇଠି ବାପା ଦେଶୀ ଶୁଖିଆ ରଖିଛି, ମହୁଲି ବୋତଲଟେ ରଖିଛି, ତାକୁ ଚାଖଣା କରିକି ଚଳେଇ ଦେବି। ମୋର ଆଉ ମୁଣ୍ଡ ଦରକାର ନାହିଁ।
ଚାଲେ।
ଯାଉଛୁ। ହଉ।
ମତେ ପଚାରିଛନ୍ତି ସେଇ ଗୋପ, ସେଇ କାହ୍ନା, ସିଏ ମୋ ପ୍ରଭୁଙ୍କ ଭକ୍ତକୁ ଯାଉଛେ ଆସନ ନିର୍ଯାତନା। ମୋ ତାକୁ କେବେ ନ କରିବି, କ୍ଷମା କରିବି, କ୍ଷମା। ହଁ ହଁ, ନ କରିବି କ୍ଷମା, କରିବି କ୍ଷମା।
ଇଏ ତୁମେ ବାବୁ, ପିତାମାତାଙ୍କ ନିକଟକୁ ମତେ ଶୀଘ୍ର ନେଇ ଚାଲ। ମତେ ଭାରି କଷ୍ଟ ହେଉଛି ବାବୁ, ଭାରି କଷ୍ଟ ହେଉଛି।
ବାଳକ, ମୁଁ ହେଉଛି କାଳ, ମହାକାଳ। ବାଳକ, ନିଶ୍ଚୟ ଭେଟିବୁ ତୋର ପିତାମାତା, ନିଶ୍ଚୟ ଭେଟିବୁ ତୋର ସେଇ ଗୋପ ଗିରିଧାରୀ କହ୍ନେଇ। ଆସ ବାଳକ, ଆସ ମୋର ସାଥିରେ ଆସ, ଆସ ବାଳକ।